ସାର୍ କହୁନାହାନ୍ତି ମୋର କ'ଣ ହେଇଛି?
ମାମଲା ତ ବହୁତ ସିରିୟସ୍ ଅଛି। ଯାଅ, ତାରାକୁ ଡାକିଦେବ।
ତାରା ଦିଦି ତ ଏଇଠି ନାହାନ୍ତି। ସେ ତାରିଣୀ ଦିଦିଙ୍କ ବାହାଘରକୁ ଯାଇଥିଲେ, ଏ ଯାଏଁ ଫେରି ନାହାନ୍ତି।
ବାହାଘରରୁ ଫେରିନାହାନ୍ତି ନା? ଆଚ୍ଛା, ଠିକ୍ ଅଛି, ମୁଁ ଦେଖୁଛି।
ଡାକ୍ତର ବାବୁ ଆସିଲେ ରେ।
ରୁହ ତାରା, କ'ଣ ହେଇଛି ତାରା? ତମେ ମୋତେ ଦେଖି ଏମିତି ଡରିକି ପଳାଉଥିଲ କ'ଣ ପାଇଁ? କାହା ଦେହ ଖରାପ ଅଛି?
କାଇଁ ନାଇଁ ତ, ଆମେ ଟିକେ ଗେମ୍ ଖେଳୁଥିଲୁ ତ ସେଇଥିପାଇଁ।
ଦେଖ ତାରା, ସବୁ ଜିନିଷକୁ ଲାଇଟଲି ନେବା ଠିକ୍ ନୁହଁ। ତମର ଯେଉଁ ସିମ୍ପଟମ୍ ସବୁ ଦେଖାଉଛି, ସମଥିଙ୍ଗ ମାଇଟ୍ ବି ସିରିୟସ୍। ଆଉ ମନେ ରଖ, ତମର ଯଦି କେବେ ବି ଦେହ ଖରାପ ହୁଏ, ତମେ ସିଧା ଯାଇ ଡକ୍ଟରକୁ ମିଟ୍ କରିବ।
ହଁ, ନିଶ୍ଚୟ ଯିବି। Thank you doctor.
ମୁଁ ଆଶା କରୁଛି ତମ ଦେହ କେବେ ବି ଖରାପ ନ ହଉ।
ମୁଁ ତ ଡକ୍ଟର ମହେଶକୁ ମିଛ କହିଦେଲି, ହେଲେ ପିଲାମାନେ ଯାହା ଡକ୍ଟର ମହେଶକୁ କହିଲେ ସେସବୁ ସିମ୍ପଟମ୍ ତ ମୋର। ଯଦି ମୁଁ ଡକ୍ଟର ମହେଶଙ୍କ ପାଖକୁ ଯାଏ ତାହେଲେ ସେ ଆମ ଘରେ ସମସ୍ତଙ୍କୁ କହିଦେବେ କି ମୋର କ'ଣ ହେଇଛି। ଠିକ୍ ଅଛି, ଡକ୍ଟର ମହେଶଙ୍କ ପାଖକୁ ନଗଲେ ନାହିଁ, ମୁଁ ଅଲଗା ଡକ୍ଟରଙ୍କ ପାଖକୁ ତ ଯାଇପାରିବି ନା ନାହିଁ? ହଁ।
ଆଜି କ'ଣ ହେଇଛି କେଜାଣି? ତୁଷାରକୁ କ୍ଷୀରି ପସନ୍ଦ ଏକଥା ମୁଁ ଜାଣିଛି, କିନ୍ତୁ କ୍ଷୀରି ଖାଇବା ପାଇଁ ସେ ଆଜି ଯେମିତି ହେଲା, ଏମିତି ହେବାର ତ ମୁଁ ତାକୁ ଆଗରୁ କେବେ ବି ଦେଖିନି। ତାରିଣୀ, କ'ଣ ହେଇଛି? କିଛି କାମ ଥିଲା କି?
ହଁ ମା, ଆକ୍ଚୁଆଲି ତୁଷାର ଏତେ ସାରା କ୍ଷୀରି ଖାଇଦେଲେ ନା, ତ ତାଙ୍କ ପେଟରେ ପେନ୍ ହେଉଛି। କିଛି ମେଡ଼ିସିନ ଅଛି କି?
ଅଛି ନା, ମେଡ଼ିସିନ ଅଛି ଭାଉଜ। ଆକ୍ଚୁଆଲି ଭାଇର ଯେଉଁ ମେଡ଼ିସିନ ଦରକାର ନା, ସେଇଟା ଏଠି ନାହିଁ, ତମ ପାଖରେ ଅଛି।
ତରୁଣ, ବୋଉ ମା, ଦେବ ପାଖରୁ ମେଡ଼ିସିନ ଆଣି ତାରିଣୀକୁ ଦେଇଦେ।
ବାବୁ, ମେନୁ କାର୍ଡ଼।
ନିଅ ମା, ତମ ପସନ୍ଦର ଖାଇବା ଅର୍ଡ଼ର କର।
ଜେଜେବାପା, ବାହାରୁ ଖାଇବା ଅର୍ଡ଼ର କରିବା କ'ଣ ଦରକାର? ମୁଁ ଅଛି ନା, ମୁଁ ସମସ୍ତଙ୍କ ପାଇଁ ଖାଇବା ବନେଇଦେବି।
ନାଇଁ ତାରିଣୀ, ଆମେ ଖାଇବା ବାହାରୁ ମଗଉନୁ, ଖାଇବା ଘରେ ହିଁ ତିଆରି ହୁଏ। କିନ୍ତୁ ଫରକ ଏତିକି ଯେ ସମସ୍ତଙ୍କ ଅଲଗା ଅଲଗା ଚଏସ୍। ତେଣୁ ଡିନର୍ ଆଉ ଲଞ୍ଚ ପୂର୍ବରୁ ଆମେ ସମସ୍ତେ ଦେବୁ କାକା ହାତରେ ମେନୁ କାର୍ଡ଼ ମଗେଇ ଦେଉ ଆଉ ସେଇ ଅନୁସାରେ ଅର୍ଡ଼ର କରୁ। ନେ, ତୋର ଯାହା ପସନ୍ଦ ଏଇଥିରୁ ବାଛି ନେ।
ଏ ବୀର, ଶୁଣ, ଡକ୍ଟର ମହେଶଙ୍କ କ୍ଲିନିକରେ ଯାହା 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 ସବୁ ଘଟିଲା ନା, ସେସବୁ ଯେମିତି ଦାଦା, ଖୁଡ଼ି ଆଉ ଜେଜେମା ନ ଜାଣନ୍ତି, ବୁଝିପାରିଲୁ?
ଠିକ୍ ଅଛି, ମୁଁ କାହାକୁ କିଛି କହିବିନି, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ଯେଉଁ ଆଉ ଜଣେ ଡକ୍ଟର ପାଖରୁ ଏଇ ଯେଉଁ ମେଡ଼ିସିନ ସବୁ ନେଇକି ଆସିଛୁ, ତାକୁ ଯେମିତି ତୁ ଠିକ୍ ଟାଇମ୍ରେ ଖାଇବୁ।
ହଉ ହେଲା ବାବା, ମୁଁ ସବୁ ଠିକ୍ ଟାଇମ୍ରେ ଖାଇବି, ହେଲା?
ଠିକ୍ ଅଛି, ତାହେଲେ ମୁଁ ବି କାହାକୁ କିଛି କହିବିନି।
ମୋ ସୁନା ଭାଇଟା।
କ'ଣ ହେଲା? ବେଶୀ ଜୋରେ ପେଟ କାଟୁଛି କି?
କ'ଣ
ମେଡ଼ିସିନ ନିଅ।
କ'ଣ ହେଲା? ମନ କ'ଣ ପାଇଁ ଦୁଃଖ କରିଛ?
ନାଇଁ ତ।
ମିଛ କହୁଛ ନା?
ନାଇଁ। ତୁଷାର, ତମେ ଇଏ କ'ଣ କରୁଛ?
ସରି,
ସରି କ'ଣ ପାଇଁ?
କାଲି ରାତିରେ ମୋତେ ତୁମକୁ ଛାଡ଼ିକି ଯିବାର ନଥିଲା।
It's okay, କାମ ଥିଲା ବୋଲି ହିଁ ତ ଯାଇଥିଲ ନା।
ବାକି ଭୁଲ ଥିଲା ନା, ଆଉ ଭୁଲ ପାଇଁ ପନିଶମେଣ୍ଟ ତ ମିଳିବା ଦରକାର। ସେଇଥିପାଇଁ କହୁଛି, ତମେ ଯାହା ବି ପନିଶମେଣ୍ଟ ଦେବ ସେ ସବୁଥିରେ ମୁଁ ରାଜି।
ତୁଷାର।
ତୁଷାର, ଜେଜେବାପା ତୁମକୁ ଡାକୁଛନ୍ତି।
I'll be back soon. Very soon.
Rakesh, ତାରା କଥା ଭାବିଲା ବେଳକୁ ମୋତେ ଭାରି ବ୍ୟସ୍ତ ଲାଗୁଛି। ଆଉ ତା ଦେହଟା ବି ବିଲକୁଲ ଭଲ ରହୁନି କିଛି ଦିନ ହବ। ଡକ୍ଟରଙ୍କ ନାଁ ଶୁଣିଲା ମାନେ କିଛି ନା କିଛି ବାହାନା ଦେଖାଉଛି। ତାର ଡକ୍ଟର ପାଖକୁ ଯିବା କଥା ନା ନାହିଁ କହିଲୁ?
ଖୁଡ଼ି, ତାରାଟା ଆମର ପିଲାବେଳୁ ଠିକ୍ ସେମିତି, ଯେତେବେଳେ ଦେହ ଖରାପ ହେଇଥିବ ଡକ୍ଟରଙ୍କ ନାଁ ଶୁଣିଲେ ଯାଇକି ଲୁଚିବ। ତା ଛଡ଼ା ଏବେ ତାରିଣୀର ବାହାଘରଟା ଯାଇଛି, ବାହାଘର ଝାମେଲା ସାଙ୍ଗକୁ ପ୍ରଥମ ଥର ପାଇଁ ସେ ତାରିଣୀକୁ ଛାଡ଼ିକି ରହୁଛି, ତେଣୁ ଟିକେ ଟେନସନ୍ରେ ତା ଦେହଟା ତାର ଭଲ ଲାଗୁନଥିବ। ଠିକ୍ ଅଛି, ମୁଁ ଇଭିନିଂରେ ତାକୁ ନେଇ ଡକ୍ଟରଙ୍କୁ ଦେଖେଇ ଆଣିବି।
ସେସବୁର କିଛି ଦରକାର ନାହିଁ ଦାଦା। ଦାଦା, ଆମେ ଅଲରେଡ଼ି ଡକ୍ଟରଙ୍କ ପାଖକୁ ଯାଇ ଆସି ସାରିଲୁଣି।
ଡକ୍ଟର କ'ଣ କହିଲେ? ତୁ ଏକା ଯାଇଥିଲୁ?
ନା ନା, ବୀର ବି ମୋ ସାଙ୍ଗରେ ଯାଇଥିଲା।
ଦିଦି ଥିଲେ ମୁଁ ଦିଦିକୁ ସାଙ୍ଗରେ ନେଇକି ଯାଇଥାନ୍ତି, ହେଲେ ଦିଦି ତ ଏଠି ନାହିଁ ନା, ସେଇଥିପାଇଁ ମୁଁ ବୀରକୁ ମୋ ସାଙ୍ଗରେ ନେଇକି ଯାଇଥିଲି।
ତୋ ଦିଦି ନଥିଲେ କ'ଣ ହେଲା, ତୋ ଦାଦା ତ ଅଛି ନା। କିଛି ଟିକେ ହେଇଗଲେ ତୋ କାନ ଧରି ସିଧା ଡକ୍ଟରଙ୍କ ପାଖକୁ ନେଇଯିବି। ଆଚ୍ଛା, ଡକ୍ଟର କ'ଣ କହିଲେ?
ସେମିତି କିଛି ନାହିଁ, ସେ ପୁଳାଏ ମେଡ଼ିସିନ ଲେଖିଦେଲେ ଆଉ କହିଲେ କି ମେଡ଼ିସିନ ଖାଅ, ଦିନେ 2 ଦିନ ଭିତରେ ଠିକ୍ ହେଇଯିବ। ମୁଁ ଠିକ୍ କହିଲି ନା ବୀର?
ହଁ, ଏକଦମ ଠିକ୍।
ହଉ ଠିକ୍ ଅଛି, ମୁଁ ତନୁଜାକୁ କହୁଛି ସେ ତୋତେ ଦିନରେ 2 ଥର କାଢ଼ା ବନେଇକି ଦବ।
କାଢ଼ା?
ହଁ, ତାକୁ ପିଇଲେ ଦେହ ଜଲ୍ଦି ଜଲ୍ଦି ଭଲ ହେଇଯିବ।
ହେଲେ ଜେଜେମା?
କିଛି ଶୁଣାଯିବନି।
ହ୍ୟାଲୋ ଦିଦି।
ତାରା, ତୁ କ'ଣ କରୁଛୁ? ମୋତେ ତୋତେ କିଛି କହିବାର ଅଛି।
ମୋତେ କ'ଣ କହିବୁ?
ଶୁଣ ତାରା, ଏବେ ମୁଁ ଆଉ ତମମାନଙ୍କ ପାଖରେ ନାହିଁ, ତେଣୁ ଘରର ସବୁ ଦାୟିତ୍ୱ ତୋତେ ନେବାକୁ ପଡ଼ିବ। ଘରେ ସମସ୍ତଙ୍କ କେୟାର ନେବୁ, ଆଉ ଯଦି କିଏ କିଛି କହିବି ଦେଲେ କାହାକୁ କିଛି ବି କହିବୁନି, ବୁଝିଲୁ?
ଆଉ ଯିଏ ମୋତେ ମାରିବ, ଗାନ୍ଧିଜୀଙ୍କ ପରି ଆଉ ଗୋଟେ ଗାଲ ଦେଖେଇଦେବି, ଏଇଆ ତ? ହଉ ହେଲା, ଛାଡ଼ ସେ କଥା। ମୋତେ କହିଲୁ ଜିଜୁ କୁଆଡ଼େ ଗଲେ?
ସେ ବାହାରେ ଅଛନ୍ତି। ତାରା।
ଦିଦି, କ'ଣ ହେଲା? ଜିଜୁ ଆସିଲେ କି?
ହଁ।
ଜିଜୁଙ୍କୁ ଫୋନ୍ ଦେଲୁ।
ତାରା କଥା।
ହ୍ୟାଲୋ ତାରା।
ହ୍ୟାଲୋ ଜିଜୁ, ନମସ୍କାର। କେମିତି ଅଛନ୍ତି?
ଆବସଲ୍ୟୁଟଲି ଫାଇନ୍। ତମେ କେମିତି ଅଛ?
ଆଚ୍ଛା ଜିଜୁ, ଆପଣ ମୋ ଦିଦିକୁ ହଇରାଣ କରୁନାହାନ୍ତି ତ?
ହଇରାଣ? ସେ ପୁଣି ତମ ଦିଦିଙ୍କୁ? ବାପରେ ବାପ, ସେ ସାହସ କ'ଣ ମୋର ଅଛି? ବାଇ ଦ we ତାରା, ମୁଁ ତମ ଦିଦିଙ୍କୁ ହଇରାଣ କ'ଣ ପାଇଁ କରିବି?
ମୁଁ ଜାଣିଛି ଜିଜୁ, ଆପଣ କେବେ ବି ସେମିତି କରିବେନି, କାହିଁକି ନା ଆପଣ ମୋ ଦିଦିକୁ ବହୁତ ଭଲ ପାଆନ୍ତି। ହଉ ଜିଜୁ, ମୁଁ ଏବେ ଫୋନ୍ ରଖୁଛି, ଆମେ ପରେ କଥା ହେବା, ହେଲା?
ହେଲେ ଆରେ ବାह, ତମ ଭଉଣୀ ତ ବହୁତ ହି ଇଣ୍ଟେଲିଜେଣ୍ଟ।
ଖାଲି ଇଣ୍ଟେଲିଜେଣ୍ଟ ନୁହଁ, ବହୁତ ବଡ଼ ଶୈତାନ ସିଏ।
ଆଉ ମୁଁ? କୁହ, ମୁଁ କ'ଣ?
ତୋର ଶର୍ମିଲି ଶର୍ମିଲି ଆଖି ଇଶାରାରେ ମତେ ଦିଏ ଡାକି, କରିଦିଏ ମତେ ତୋର ପ୍ରେମୀ ଆଶିକି।
ତୋର କଥାରେ କଥାରେ ଯାଦୁ କରିଦେ ମତେ ଟିକେ କାବୁ, ଦିୱାନୀ ମୁଁ ହେଇଯାଏ ତୋ ପାଇଁକି।
ତୋ ପାଉଁଜିର ସ୍ୱର ପାଗଳ କରିଛି, ତୋ ପ୍ରେମ ବରସାରେ ଏ ମନ ଭିଜୁଛି, ତତେ ଟିକେ ଦେଖିଦେଲେ,
ଏବେ କୁହ ମୁଁ କ'ଣ?
ଦେଖିଦେଲେ
ତମେ ବହୁତ ଭଲ।
ତୁମ ପ୍ରେମର, ତୁମ ପ୍ରେମର ରାଜ ଆସ, ରାଜ ଆସ।
ତୁମ ପ୍ରେମର, ତୁମ ପ୍ରେମର ରାଜ ଆସ,
ସତ କହୁଛ?
ତୁ ତ ମୋର ସୁନେଲି ଅଭୁଲା ସପନ, ମୁଁ ଝୁରେ ରାତି ଦିନ, ଜମା ଭରୁନି ମୋ ମନ।
ବାବୁ, ଲଞ୍ଚ ଟାଇମ୍ ହେଲାଣି, ଡାଇନିଂରେ ସମସ୍ତେ ଅପେକ୍ଷା କରିଛନ୍ତି, ଆସନ୍ତୁ।
ଠିକ୍ ଅଛି କାକା, ତମେ ଯାଅ, ମୁଁ ଆସୁଛି।
ଦେବୁ କାକା,
ଆଜ୍ଞା ମା।
ମୁଁ ଡାଲ ଫ୍ରାଏ ଅର୍ଡ଼ର କରିଥିଲି, ଆସିନି କି?
ନାଇଁ ମା, ଭୁଲି ଯାଇଛି ମା, ଏବେ ନେଇ ଆସୁଛି।
କାକା, ଯେଉଁ କାମ ବି କରୁଛ ଟିକେ ଦେଖିକି କର।
ଆଜ୍ଞା ମା।
ଏବେ ଖାଇବା ଆରମ୍ଭ କର।
ବଡ଼ ମା, ଜେଜେବାପା ଆସିନାହାନ୍ତି?
ସେ ଗୋଟେ ଅର୍ଜେଣ୍ଟ କାମରେ ବାହାରିଗଲେ, ଆସିବାକୁ ଡେରି ହେବ, ତେଣୁ ତମେ ସମସ୍ତେ ଖାଇବା ଆରମ୍ଭ କର।
କ'ଣ ହେଇଛି ତାରିଣୀ, ଖାଇବୁନି କି?
ଆରେ ଖାଉନ, ଖାଅ।
ତୋ ଦେହ ଭଲ ଅଛି ତ ମା?
ଆଜ୍ଞା।
Are you sure?
ପନିରଟା ନା ବହୁତ ଟେଷ୍ଟି ହେଇଛି। ତମେ ପନିର ଖାଅ ତାରିଣୀ।
ଆରେ ତାରିଣୀ, ତମେ ଲେଫ୍ଟି କାଇଁ ଆଗରୁ ତ କହିନ?
ତରୁଣ, ତୁ ପୁରା 10 ମିନିଟ୍ ଲେଟ୍ରେ ଆସିଛୁ।
ଘରର ନିୟମ ଅନୁସାରେ
ମୁଁ ଲଞ୍ଚ ଖାଇପାରିବିନି, ଏଇଆ ନା? Excuse me, carry on.
Tarini, ତୁ ଖା ମା।